ସ୍ୱାସ୍ଥ୍ୟଜନିତ ସମସ୍ୟା। ଯଦି ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଅଛନ୍ତି ଏବଂ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ଆପଣଙ୍କର ପକେଟ ଖାଲି ହେବ, ଏକଥା ସୁନିଶ୍ଚିତ। ଆପଣଙ୍କ ପାଖେ ଇନ୍ସୁରାନ୍ସ ଥାଇପାରେ, କିନ୍ତୁ ଇନ୍ସୁରାନ୍ସ ବାଦ ମଧ୍ୟ ଆପଣଙ୍କ ପକେଟ ଉପରେ ଏକ ଅଧିକ ଧରଣର ବୋଝ ପଡୁଛି, ଯେଉଁଥିପାଇଁ ଅନେକ ସମୟରେ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ମାନସିକ ଦୁଶ୍ଚିନ୍ତାକୁ ଚାଲି ଯାଉଛନ୍ତି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର କୈଳାସ ବିଶ୍ୱାଳ, ଆବାହକ ବିଜେପି ମେଡିକାଲ ସେଲ୍। ଆମ ସହିତ କାଳିଚରଣ ରଣଜିତ ମଧ୍ୟ ଯୋଡ଼ି ହେବେ ଆଗାମୀ ସମୟରେ। ଆମ ସହିତ ରାକେଶ ରୋଶନ ମହାନ୍ତି ମଧ୍ୟ ଯୋଡ଼ି ହେବେ ବ୍ରହ୍ମପୁର। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱାଳ, ଡକ୍ଟର ବିଶ୍ୱାଳ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଇଏ ପୁରା ପ୍ରକ୍ରିୟା ଆପଣ ଦେଖନ୍ତୁ, ଯେତେବେଳେ ଇଏ ରୋଗୀଙ୍କର ସଂଖ୍ୟା ବଢୁଛି ଏବଂ ରୋଗୀ ହସ୍ପିଟାଲକୁ ଯାଉଛନ୍ତି, ସରକାରୀ ହସ୍ପିଟାଲକୁ ଯାଉଛନ୍ତି, ବେସରକାରୀ ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଭିତରେ ଯେଉଁ ବିଲ୍ ଆସୁଛି ତାହା ଆକାଶ ପାତାଳ ଫରକ ଆସୁଛି ଏବଂ ବେସରକାରୀ ହସ୍ପିଟାଲରେ ଇନ୍ସୁରାନ୍ସ ଥିଲେ ମଧ୍ୟ ତାପରେ ମଧ୍ୟ ରୋଗୀଟି ଭାରାକ୍ରାନ୍ତ ହେଉଛି ଏବଂ ତାକୁ ଅଧିକ ଟଙ୍କା ଗଣିବା ପାଇଁ ପଡୁଛି। ଇଏ ରିପୋର୍ଟ ଚିନ୍ତା ବଢାଉଛି, କାହିଁକି ଏ ଟ୍ରାନ୍ସପରେନ୍ସି ଆସିପାରୁନାହିଁ, କାହିଁକି ଇଏ ବିଲ୍ ଭିତରେ ଏତେ ବଡ଼ ତାରତମ୍ୟ?
ସମସ୍ତଙ୍କୁ ନମସ୍କାର। ମୁଖ୍ୟତଃ ଯେହେତୁ କୌଣସି ସ୍ୱାସ୍ଥ୍ୟ ସମସ୍ୟାଟା ଯେଉଁ ଲୋକର ହେଲା, ତାହେଲେ ସେ ଫାଷ୍ଟ ପ୍ରିଫରେନ୍ସ କେଉଁଠିକି ଯାଉଛି ତା ଉପରେ ବହୁତ କିଛି ଜିନିଷ ଡିପେଣ୍ଡ କରୁଛି। ଭାବି ନିଅନ୍ତୁ ଆପଣଙ୍କୁ ଫିଭର ହେଲା, ତାହେଲେ ଲୋକଟି ତାର ଗାଁ ପାଖରେ ଥିବା ପ୍ରାଇମେରୀ ହେଲ୍ଥ ସେଣ୍ଟରରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ, ସେଠି ଦେଖାଉଛି ନା ସେ ଡେ ୱାନ୍ରେ ଯାଇକି କୌଣସି ଗୋଟେ ପ୍ରାଇଭେଟ୍ ପ୍ରାକ୍ଟିସନର କ୍ଲିନିକ୍ରେ ଦେଖାଉଛି? ତ ସେଇଠୁ ସବୁ ଜିନିଷଟା ଡେ ୱାନ୍ରୁ ଆରମ୍ଭ ହେଇଗଲା। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଯାଇକି ଦେଖାଉଛନ୍ତି, ତାହେଲେ ସେଠି ଆପଣଙ୍କର କନସଲଟେସନ୍ ଫ୍ରି ଅଛି। ଆଉ ଏବେ ଯେହେତୁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାରେ ଆପଣଙ୍କର primary health centre, community health centre, district headquarter hospital and medical colleges in that district majority ଟେଷ୍ଟଟା ଫ୍ରିରେ ହେଉଛି। ଯଦି ଆପଣ ଯାଇକି କନସଲଟେସନ୍ ଫ୍ରି ହେଲା, ଆପଣଙ୍କ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଫ୍ରି ହେଲା ତଥା ତାର ଟ୍ରିଟମେଣ୍ଟ ବି ଫ୍ରି ହେଲା। କିନ୍ତୁ କିଛି କେସ୍ରେ ଯେହେତୁ ବହୁତ ନମ୍ବର ଅଫ୍ ପେସେଣ୍ଟ ଅଧିକା ଅଛନ୍ତି, ଡାକ୍ତର ସଂଖ୍ୟା କମ୍ ଅଛନ୍ତି, ନମ୍ବର ଅଫ୍ ପେସେଣ୍ଟ ଅଧିକା ଅଛନ୍ତି, ତାର ଯେଉଁ ଆମେ ପାଥୋଲୋଜିକାଲ ଟେଷ୍ଟ କଲୁ ତାର ମ୍ୟାନ୍ ପାୱାର ସେଠି କମ୍ ଅଛନ୍ତି କିମ୍ବା ଲୋକ ଅଧିକା ଅଛନ୍ତି, ଇନଭେଷ୍ଟିଗେସନ୍ ପ୍ରୋସିଡିଓର ହେଇକି ରିପୋର୍ଟ ଆସିବା ପାଇଁ ସମୟ ଲାଗୁଛି। କିଛି କେସ୍ରେ ଘଣ୍ଟେ 2 ଘଣ୍ଟା ଭିତରେ ରିପୋର୍ଟ ଆସିଯାଏ, କିଛି କେସ୍ରେ 4 ଘଣ୍ଟାରୁ 6 ଘଣ୍ଟା ଭିତରେ ରିପୋର୍ଟ ଆସେ। ତାହେଲେ ଯେହେତୁ ଶୁଣନ୍ତୁ, ଯେହେତୁ ଡିମାଣ୍ଡ ମୁଁ ଟିକେ କମ୍ପ୍ଲିଟ୍ କରିଦିଏ।
କିନ୍ତୁ ଆପଣ ଦେଖନ୍ତୁ, କିନ୍ତୁ ଆପଣ ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ଆସୁଛି, ଆଜ୍ଞା, ଗୋଟେ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର କେମିତି ଏ ଖର୍ଚ୍ଚକୁ ତୁଲାଇବେ?
ଯେହେତୁ ଡିମାଣ୍ଡ
କାରଣ ଏ ଖର୍ଚ୍ଚ ଏକ୍ସପେନ୍ସ ଢେର ଅଧିକ ବଢି ଯାଉଛି, ପକେଟକୁ ବାଧୁଛି।
ନା, ଶୁଣନ୍ତୁ, ଶୁଣନ୍ତୁ। ନା ନା ନା, ଟିକେ ଆମକୁ ସମସ୍ତେ ଯଦି ଡିସିପ୍ଲିନ୍ ଆଉ ଧୈର୍ଯ୍ୟ ସହକାରେ ଚିକିତ୍ସାଟା ବି କରନ୍ତେ, ତାହେଲେ ଆମେ ବହୁତ କେସ୍ରେ ଆର୍ଥିକ ବୋଝରୁ ଆମକୁ ଟିକେ ନିସ୍ତାର ମିଳନ୍ତା। କିନ୍ତୁ ବହୁତ କେସ୍ରେ କ'ଣ ହେଉଛି, ଯେହେତୁ ଆମର ଡିମାଣ୍ଡ ଆଉ ସପ୍ଲାଏ ଚେନ୍ରେ ମିସମ୍ୟାଚ୍ ଅଛି, ସପ୍ଲାଏ ଚେନ୍ ମିସମ୍ୟାଚ୍ରେ ସ୍କିଲ୍ଡ ମ୍ୟାନ୍ ପାୱାର କମ୍ ଅଛନ୍ତି, ମେସିନାରିଜ୍ କମ୍ ଅଛି, round the clock 24 hour investigation process ହେଉନାହିଁ, କିମ୍ବା ଯେଉଁଠି ହେଉଛି ସେଠି ରିପୋର୍ଟ ଡେଲିଭରିରେ ଲେଟ୍ ହେଉଛି, ଏସବୁ ଯୋଗୁଁ ଚିକିତ୍ସା ବିଳମ୍ବିତ ହେଉଛି।
ତ ଇନଫ୍ରାଷ୍ଟ୍ରକ୍ଚରରେ କାହିଁକି ଡେଭଲପମେଣ୍ଟ କରାଯାଇ ପାରୁନାହିଁ ଯେତେବେଳେ ସରକାର ସବୁ ଦିଗକୁ ନେଇ ଚିନ୍ତା କରୁଛନ୍ତି ଏବଂ ଭାରତ ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ, ରୋଗୀଙ୍କ ସଂଖ୍ୟା ଅଧିକ, ଇନଫ୍ରାଷ୍ଟ୍ରକ୍ଚର କାହିଁକି ଡେଭଲପ କରାଯାଉନାହିଁ?
ହଁ, ଶୁଣନ୍ତୁ, ୟେସ୍, କହୁଛି। ନା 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 ନା, ଶୁଣନ୍ତୁ, ମୁଁ ଯାଉଛି। ଏସବୁ କେସ୍, ଏସବୁ ମିସମ୍ୟାଚ୍ ଯୋଗୁଁ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସେବାରେ ସମସ୍ୟାଟା ଦେଖାଦେଉଛି। କିନ୍ତୁ ବିଗତ 10ରୁ 12 ବର୍ଷ ଭିତରେ ଆମେ କିଛି ପରିମାଣରେ ସେଥିରେ ଡେଫିନେଟଲି ଇମ୍ପ୍ରୁଭମେଣ୍ଟ କରିଛନ୍ତି, କିନ୍ତୁ ଆହୁରି ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇପାରିବି। ଦେଖନ୍ତୁ, ଗୋଟେ ପେସେଣ୍ଟକୁ ସ୍ନେକ୍ ବାଇଟ୍ ହେଲା, ତାହେଲେ ସେ ଇମିଡ଼ିଏଟ୍ କେଉଁଠିକି ଯିବା କଥା? ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଯିବା କଥା। ତାହେଲେ ସେ କାହିଁକି ଯାଉନାହିଁ? ତାକୁ ସେଇ ପ୍ରାଇମେରୀ ହେଲ୍ଥ ସେଣ୍ଟର ଉପରେ ବିଶ୍ୱାସ ନାହିଁ। ବିଶ୍ୱାସ କାହିଁକି ନାହିଁ ନା ପ୍ରୋବାବଲି ସେଠି ଡକ୍ଟର ନାହାନ୍ତି କିମ୍ବା ଟ୍ରେଣ୍ଡ ମ୍ୟାନ୍ ପାୱାର ନାହାନ୍ତି କିମ୍ବା ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ ଅଛି କି ନାହିଁ ସେ ବି ଜାଣିନାହିଁ, ଏବଂ ବହୁତ କେସ୍ରେ ଥାଇକି ବି ସେ ତାର ବିଶ୍ୱାସ ଯେହେତୁ ନାହିଁ, ଯେହେତୁ ଦୀର୍ଘ ଦିନ ଗୋଟେ ଗୋଟେ ମିନିଟ୍, ମୁଁ ଗୋଟେ କମ୍ପ୍ଲିଟ୍ କରିଦେଇ ଯିବା।
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆଜ୍ଞା, ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, କିନ୍ତୁ ଯଦି ଗୋଟେ ଆକ୍ସିଡେଣ୍ଟ କେସ୍ ହେଉଛି, ଗୋଟେ ହାର୍ଟ ଆଟାକ୍ କେସ୍ ହେଉଛି, ହଠାତ୍ ହେଉଛି ଏ ଘଟଣା ଏବଂ ରୋଗୀ ହସ୍ପିଟାଲକୁ ଯାଉଛି, ପରବର୍ତ୍ତୀ ସମୟରେ ପକେଟ ଖାଲି।
ନା ନା, ଶୁଣନ୍ତୁ, ସ୍ନେକ୍ ବାଇଟ୍ରେ ସେ କ'ଣ କଲା, ତା ପ୍ରାଇମେରୀ ହେଲ୍ଥ ସେଣ୍ଟର କିମ୍ବା କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଓଭରଲୁକ୍ କରି ସେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଗଲା। ତାହେଲେ ଗୋଟେ ଜାଗାରେ ବହୁତ ସାରା ପେସେଣ୍ଟ ଆସିଗଲେ, ତ ସେଥିପାଇଁ ମ୍ୟାନ୍ ପାୱାର ଆଉ ଫୁଟଫଲ୍ ଗୋଟେ ଜାଗାରେ ବହୁତ ଅଧିକା ହେଇଯିବା ଯୋଗୁଁ ସେଠି ଟ୍ରିଟମେଣ୍ଟ ବି ଠିକ୍ସେ ହେଇପାରୁନାହିଁ। ତାହେଲେ ଆମକୁ କ'ଣ କରିବାର ଅଛି? ଆମକୁ ଗ୍ରାଉଣ୍ଡରେ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟରରୁ ନେଇ up to district headquarter hospital ପର୍ଯ୍ୟନ୍ତ ସମସ୍ତଙ୍କୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ଆଉ ସମସ୍ତଙ୍କୁ ଗୋଟେ ନେଟୱାର୍କ ମାଧ୍ୟମରେ ବଳିଷ୍ଠ ଆଡମିନିଷ୍ଟ୍ରେଟିଭ ପ୍ରୋସେସରେ ତାକୁ ଆମେ ଯଦି ପରିଚାଳିତ କରିବା, ତାହେଲେ ବହୁତ ସାରା ସମସ୍ୟା primary health centre and community health ସେଣ୍ଟରରେ ସମସ୍ୟା ସମାଧାନ ହେଇପାରିବ, ଯେଉଁଟାକି ବର୍ତ୍ତମାନର ପ୍ରେଜେଣ୍ଟଲି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେଟାର ବହୁତ ସଫଳ ଉଦ୍ୟମ କରୁଛନ୍ତି। ଏବଂ ସେଥିପାଇଁ ଆପଣମାନେ ଜାଣିଥିବେ ଯେ ଏବେ ଆମର ପାଖାପାଖି ରାଜ୍ୟରେ 376ଟି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ବେସିକ୍ ପ୍ରାଇମେରୀ ହେଲ୍ଥ ସର୍ଭିସେସ୍ ମିଳୁଛି, 376 କମ୍ୟୁନିଟି ହେଲ୍ଥ ସେଣ୍ଟରରେ।
ଏବଂ 33 SDHରେ ବି ସେଇ ସର୍ଭିସେସ୍ ମିଳୁଛି ଏବଂ 30ଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମିଳୁଛି, କିନ୍ତୁ ସବୁ ଜାଗାରେ ମିଳୁନାହିଁ। କାହିଁ ମିଳୁନାହିଁ ନା ସେଠି ଟ୍ରେଣ୍ଡ ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ମାନେ ଡାକ୍ତର କମ୍ ଅଛନ୍ତି।
କିନ୍ତୁ ଆପଣ ମାନୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଏତେ ମାତ୍ରାରେ ଡେଭଲପ ନାହିଁ ଏବଂ ଏସବୁ ଭିତରେ ପ୍ରାଇଭେଟ ହସ୍ପିଟାଲ ଗୋଟେ ଟ୍ରାନ୍ସପେରେନ୍ସି ରହୁନାହିଁ?
ଶୁଣନ୍ତୁ, ହଁ, ୟେସ୍, ଯେହେତୁ ଡକ୍ଟର ନମ୍ବର ଅଫ୍ ଡକ୍ଟର୍ସ କମ୍ ଅଛନ୍ତି, ନମ୍ବର ଅଫ୍ ଲୋକ କମ୍ ଅଛନ୍ତି, ତା ପାଇଁ ବି ଆମେ ମେଡ଼ିକାଲ କଲେଜ ବଢ଼େଇଲେ, MBBS seat ସଂଖ୍ୟା ବଢ଼େଇଲେ, PG seat ସଂଖ୍ୟା ବଢ଼େଇଲେ। MBBS seat ସଂଖ୍ୟା 51,000ରୁ ବଢ଼ିକି 1,15,000 ହେଲା। PG seat ସଂଖ୍ୟା ପାଖାପାଖି 31,000ରୁ ବଢ଼ିକି 74,000 ହେଲାଣି ଏବଂ ଡକ୍ଟରଙ୍କ ପୋଷ୍ଟିଂ ବଢ଼ୁଛି, ମ୍ୟାନ୍ ପାୱାର ପୋଷ୍ଟିଂ ବଢ଼ୁଛି। କିନ୍ତୁ ଏହି ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଆହୁରି 2-3 ବର୍ଷ ଲାଗିବ ଫାଷ୍ଟ। ସେକେଣ୍ଡ ହେଲା ତ ଏଇସବୁ ଯେହେତୁ ସର୍ଭିସେସରେ ଗ୍ୟାପ୍ ଅଛି, ସେଥିପାଇଁ ଲୋକ ଅଧୈର୍ଯ୍ୟ ହେଇକି ପ୍ରାଇଭେଟ୍ ସେକ୍ଟରକୁ ଆସିଗଲା। ପ୍ରାଇଭେଟ୍ ସେକ୍ଟରରେ କ'ଣ ଅଛି? ପ୍ରାଇଭେଟ୍ ସେକ୍ଟର ବି ସବୁ ପ୍ରାଇଭେଟ୍ ସେକ୍ଟରରେ ସେଠି ବି ସେମିତି acute skill man power shortage ଅଛି ଆଉ ସେମାନେ 24 ଆୱାର ସର୍ଭିସ୍ ଦେଇପାରୁନାହାନ୍ତି। ଯଦି ଆମେ କର୍ପୋରେଟ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜକୁ ଛାଡ଼ିଦେବା, ଆଉ ଯେତେ ହସ୍ପିଟାଲ ଅଛି ସେଠାରେ କୌଣସି ଏକ ସର୍ଭିସେସ୍ ମିଳୁଛି, କିନ୍ତୁ ସବୁ ସର୍ଭିସେସ୍ ମିଳୁନାହିଁ। ସେଥିପାଇଁ ସେ ଭାବି ଦିଅନ୍ତୁ ଗୋଟେ ଜାଗାରୁ ଆସିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସିଲା, ସେଠି ସେ ଅଧୈର୍ଯ୍ୟ ହେଲା, ଯେହେତୁ ତାର ସର୍ଭିସେସ୍ ମିଳୁନାହିଁ, ତାର ଲାଇଫଟା ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଆସିଗଲେ। ପ୍ରାଇଭେଟ୍ ସେକ୍ଟର ବି ସେମ୍ ସମସ୍ୟା ଅଛି। ଡାକ୍ତର ଅଛନ୍ତି ତ ଟ୍ରିଟମେଣ୍ଟ ନାହିଁ, ଗୋଟେ ଡାକ୍ତର ଅଛନ୍ତି ଆଉ ଗୋଟେ ବିଭାଗ ନାହିଁ, ଯଦି ଦୁଇଟା ବିଭାଗ ଅଛି ତ ତୃତୀୟ ବିଭାଗ ପାଇଁ ସେମାନେ ଆଉ ଗୋଟେ ହସ୍ପିଟାଲ ପଠାଉଛନ୍ତି, ଯେଉଁଠିକି ଆମେ କ୍ରୁସିଆଲ ଟାଇମ୍ଟା ୱେଷ୍ଟ କରିଦେଉଛନ୍ତି, ରୋଗୀ ବଢ଼ିଯାଉଛି, ରୋଗୀ ଜଟିଳ ହେଇଯାଉଛି।
ଓକେ,
ସେଥିପାଇଁ ରୋଗୀ ଆସିକି ପ୍ରାଇଭେଟ୍ ସେକ୍ଟରରେ କିମ୍ବା କର୍ପୋରେଟ୍ ହସ୍ପିଟାଲରେ ପହଞ୍ଚୁଛି।
ନିହାତି ଭାବରେ ରୋଗୀ ପ୍ରାଇଭେଟ ସେକ୍ଟରରେ ଆସି ପହଞ୍ଚୁଛି।
ହଁ, ୟେସ୍, ଯେହେତୁ ପ୍ରାଇଭେଟ୍ ସେକ୍ଟରରେ ପହଞ୍ଚୁଛି, ସେଠି ଆମର ଚିକିତ୍ସା ଖର୍ଚ୍ଚଟା 5 ଗୁଣା ବଢ଼ିଯାଉଛି, 5 ଗୁଣା ବଢ଼ିଯାଉଛି।
ଏ ତମାମ ଆଲୋଚନା ଆଗକୁ କରିବା। ଆମ ସହିତ ନିହାତି ଭାବରେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ବିଶ୍ୱାଳ। କାଳୀଚରଣ ରଞ୍ଜିତ ବର୍ତ୍ତମାନ ସମୟରେ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି, ଆମ ସହିତ ପ୍ରଦୀପ୍ତ ପରିଛା ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇଏ ଯୋଉ ଚିନ୍ତାଜନକ ତଥ୍ୟ ଆସୁଛି ଏହା ଚିନ୍ତା କରିବା ପାଇଁ ବାଧ୍ୟ କରୁଛି, କାରଣ ଆପଣ ଦେଖନ୍ତୁ ଯଦି ଥରେ ହସ୍ପିଟାଲ ଭିତରେ ଜଣେ ଭର୍ତ୍ତି ହେଉଛନ୍ତି ରୋଗୀ, ତାହେଲେ ସେ ପରିବାର ପୁରାପୁରି ବୁଡ଼ି ଯାଉଛି, କାରଣ ଏତେ ମାତ୍ରାରେ ଆର୍ଥିକ ବୋଝ ଆସିଯାଉଛି, ହସ୍ପିଟାଲ ବିଲ୍ ଗଣି ଗଣି ସେମାନଙ୍କ ପକେଟ ଖାଲି ହୋଇଯାଉଛି। ଆପଣ ବର୍ତ୍ତମାନ ସମୟରେ SCB hospital ନିକଟରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅଛନ୍ତି ରୋଗୀ ବା ରୋଗୀଙ୍କର ସମ୍ପର୍କୀୟ ତାଙ୍କଠୁ କିଛି ପ୍ରତିକ୍ରିୟା ନିଅନ୍ତୁ ତ, କେତେ ମାତ୍ରାରେ ସେମାନେ ଭାରାକ୍ରାନ୍ତ ହେଉଛନ୍ତି, କେଉଁଭଳି ଭାବରେ ହସ୍ପିଟାଲ ବର୍ତ୍ତମାନ ସମୟରେ ଲୁଟୁଛି ରୋଗୀଙ୍କୁ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯାହାକୁ ରୋଗ ହେଉଛି ସେମାନେ ଚିନ୍ତାରେ ପଡ଼ୁଛନ୍ତି, କାରଣ ଥରେ ଯିଏ ହସ୍ପିଟାଲ ଆସୁଛି ତାଙ୍କ ପକେଟ ଖାଲି ହେଇଯାଉଛି। NSS ତରଫରୁ ଏ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏ ରିପୋର୍ଟ ସମସ୍ତଙ୍କୁ ଚକିତ କରିଛି। ହୁଏତ ସାଧାରଣ ଲୋକମାନେ ଏ ରିପୋର୍ଟ ବିଷୟରେ କିଛି ଜାଣିନଥାଇ ପାରନ୍ତି, କିନ୍ତୁ ଯେଉଁ ପଇସା ତାଙ୍କ ପକେଟରୁ ଖର୍ଚ୍ଚ ହେଉଛି ସେମାନେ ବର୍ତ୍ତମାନ ସେଥିପାଇଁ କହିବା ପାଇଁ ପୁରା ରେଡ଼ି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି, ପକେଟରୁ କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କର?
ମିନିମମ୍ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସୁଛୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟର ଯେଉଁଟା ଲେଖୁଛନ୍ତି, ପ୍ରେସକ୍ରାଇବ୍ କରୁଛନ୍ତି ଟେଷ୍ଟ ପାଇଁ, ଯେଉଁ ଟେଷ୍ଟ ଗୋଟେ ଦିନରେ ତା ଆଜ୍ଞା ଗଭର୍ଣ୍ଣମେଣ୍ଟରେ ରିପୋର୍ଟ ମିଳୁନାହିଁ। 2-3 ଦିନ ଲୋକ ଯେଉଁଠୁ ଦୂରାନ୍ତରୁ ଆସୁଛନ୍ତି, ସେ ବାଧ୍ୟ ହେଉଛନ୍ତି ପ୍ରାଇଭେଟ୍ ହସ୍ପିଟାଲରେ ଟେଷ୍ଟ କରିବା ପାଇଁ। ଗୋଟେ ବ୍ଲଡ଼ଟା ଟେଷ୍ଟ କଲେ ଆଜ୍ଞା 700 ଟଙ୍କା, 1000 ଟଙ୍କା, ଗୋଟେ ECG କଲେ ଆଜ୍ଞା 500 ଟଙ୍କା, ଗୋଟେ ଏଣ୍ଡୋସ୍କୋପି କଲେ ଆଜ୍ଞା 2000 ଟଙ୍କା। ଏମିତି ଲୋକଙ୍କ ଠାରୁ ଯେଉଁ ଅର୍ଥ ହଡ଼ପ ହେଉଛି, ଯେଉଁ ଶିକାର ହେଉଛନ୍ତି ରୋଗୀମାନେ, ବହୁତ କଷ୍ଟ ଲାଗୁଛି। ଏଠି ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଗରିବ ଲୋକମାନେ ଏଠି ଲାଇନ୍ରେ ଯାଉଛନ୍ତି, ଲାଇନ୍ରେ ଠିଆ ହେଉଛନ୍ତି। ଏଠି କିନ୍ତୁ ବହୁତ ମାନେ ନିମ୍ନ ଦୃଷ୍ଟିରେ ଦେଖାଯାଉଛି ଯେଉଁ ଷ୍ଟାଫ୍ ମାନେ।
ଖର୍ଚ୍ଚ ପକେଟ ଥରେ ହସ୍ପିଟାଲ ଆସିଲେ ପକେଟରୁ ଜୋରସୋରରେ ଖର୍ଚ୍ଚ ହେଉଛି।
ନିଶ୍ଚିତ ଆଜ୍ଞା, ଥରେ ଆସିଲା ମାନେ ହସ୍ପିଟାଲ ମିନିମମ୍ 15,000 କେଉଁ ଗୋଟେ ରୋଗୀର କମ୍ ଖର୍ଚ୍ଚ ହେବ ନାହିଁ। ତା ସହିତ ଏଠି ଦେଖିବାକୁ ମିଳୁଛି, ଯେଉଁ ଆସୁଛି ସେମାନେ ସେବା ଯେଉଁମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ସବୁଥିରେ ଚାହୁଁଛନ୍ତି ଆମ ଷ୍ଟାଫ୍ ମାନଙ୍କୁ ଆଗେ ଛାଡ଼ନ୍ତୁ, ଲୋକମାନଙ୍କୁ ପଛରେ ଛାଡ଼ନ୍ତୁ। ଏଇ ଲାଇନ୍ ଚାଲିଛି।
ନିଶ୍ଚିତ ଭାବରେ ପକେଟର ଖର୍ଚ୍ଚ ଜୋର ହେଉଛି। ସାର୍, ଆପଣ ଯେତେ ହସ୍ପିଟାଲ ଆସୁଛନ୍ତି, ଯେତେବେଳେ କୌଣସି ରୋଗରେ ଆକ୍ରାନ୍ତ ହେଉଛି, ବର୍ତ୍ତମାନ ଖର୍ଚ୍ଚ କେତେ ବଢ଼ିଗଲାଣି?
ଖର୍ଚ୍ଚ ଏତେ ହେଇନି, ମିଡ଼ିୟମ ହେଇଛି ଆଉ ଏତେ ଖର୍ଚ୍ଚ କମ୍ ହେଉଛି ଆଉ
କିନ୍ତୁ ପୂର୍ବ ଅପେକ୍ଷା କିନ୍ତୁ ଖର୍ଚ୍ଚ ବର୍ତ୍ତମାନ ତ ବଢ଼ିଛି ନା?
କମ୍ କମ୍ ହେଇଛି ଆଉ।
ନିଶ୍ଚିତ ଭାବରେ ଖର୍ଚ୍ଚ ଗୋଟେ ବଢୁଛି। ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଏବେ ହସ୍ପିଟାଲକୁ ଆସୁଛନ୍ତି, ଖର୍ଚ୍ଚ ପୂର୍ବ ଅପେକ୍ଷା କେତେ ବଢ଼ିଲାଣି?
ବଢ଼ିଯାଉଛି ଆଜ୍ଞା, ବହୁତ ଖର୍ଚ୍ଚ ବଢ଼ିଯାଉଛି। ଖର୍ଚ୍ଚ ପୂର୍ବ ଅପେକ୍ଷା ବହୁତ ଖର୍ଚ୍ଚ ବଢ଼ୁଛି ଆଜ୍ଞା। ମୁଁ 2 ଘଣ୍ଟା ହେଲା ଆସିକି ଠିଆ ହେଇଛୁ, ଫାଷ୍ଟିଂ ଦେଇକି ଏପର୍ଯ୍ୟନ୍ତ ଦେଇନୁ, ଖାଇସାରିଲା ପରେ ଦେଇନୁ। ବହୁତ ବହୁତ କଷ୍ଟ ହେଉଛି ଆଜ୍ଞା।
ମେଡିସିନ ପାଖରୁ ଆରମ୍ଭ କରି ଇଞ୍ଜେକ୍ସନ ପାଖରୁ ଆରମ୍ଭ କରି ସବୁ କିଛିଥିରେ ଗୋଟେ ଲୁଟୁଛନ୍ତି କି ପ୍ରାଇଭେଟ ପାଖରୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଏ ଖର୍ଚ୍ଚ କୋଉ ପରିମାଣରେ ଆପଣମାନଙ୍କ ପାଖରୁ ବର୍ତ୍ତମାନ ହେଉଛି?
ବହୁତ ପ୍ରକାର ଲୁଟୁଛନ୍ତି, ବହୁତ ପ୍ରକାର ପରିମାଣର ଖର୍ଚ୍ଚ ଲୁଟୁଛନ୍ତି।
ଏ ଯେତେବେଳେ ରୋଗ ହେଉଛି, ବର୍ତ୍ତମାନ ହସ୍ପିଟାଲ ଆସିବା ପାଇଁ ଗୋଟେ ଭୟ ଲାଗୁଛି କି?
ଭୟ ଲାଗୁଛି ଆଜ୍ଞା, ଆଗ ଅପେକ୍ଷା ବହୁତ ଭୟ ଲାଗୁଛି।
କ'ଣ କହିବେ, ଯେତେବେଳେ ରୋଗୀଙ୍କ ପାଇଁ ଏ ସୁବିଧା କରାଯାଉଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ରୋଗୀମାନଙ୍କ ପାଖରୁ ଏଭଳି ଭାବରେ ଖର୍ଚ୍ଚ ହେବା କେତେ ଚିନ୍ତାଜନକ ବିଷୟ?
ବହୁତ ଚିନ୍ତାଜନକ ବିଷୟ ଆଜ୍ଞା, ବହୁତ ଚିନ୍ତାଜନକ।
ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ। ସୌମ୍ୟ, ଆଉ କିଛି ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଏ ଯେଉଁ ଖର୍ଚ୍ଚ ବଢୁଛି, ଏ ଖର୍ଚ୍ଚ ସାର୍ କେତେ ବାଧୁଛି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଖର୍ଚ୍ଚ ବଢ଼ିଲେ ବାଧିବ। ଗଭର୍ଣ୍ଣମେଣ୍ଟର କିଛି ଇଏ ରହିବା ଦରକାର, ଯେଉଁଥିରେ କି ଯେଉଁ ବି ଗରିବ ଲୋକମାନେ ଆସୁଛନ୍ତି, ସେମାନେ କେମିତି ସହଜରେ ମାନେ ସର୍ଭିସ୍ ପାଇପାରିବେ, ସେଇଟା ହେବା ଦରକାର।
ଆପଣମାନେ ସାର୍, ପୂର୍ବରୁ ଯେତେ ଖର୍ଚ୍ଚ ହେଉଥିଲା, ଏବେ ସେ ଖର୍ଚ୍ଚ ସାର୍ ବଢ଼ିଯାଇଛି ତ?
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଖର୍ଚ୍ଚ ବଢ଼ୁଛି।
ଓକେ, ନିଶ୍ଚିତ ଭାବରେ ସୌମ୍ୟା, ସବୁ କ୍ଷେତ୍ରରେ ବର୍ତ୍ତମାନ ଖର୍ଚ୍ଚ ବଢୁଛି। ମେଡିସିନ ପାଖରୁ ଆରମ୍ଭ କରିକି ଅଲ୍ଟ୍ରାସାଉଣ୍ଡ କଥା କୁହନ୍ତୁ, ଯେଉଁ ବି ଜାଗାକୁ ଆପଣ ଯିବେ, ସେ ପ୍ରାଇଭେଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ସବୁଠି ବର୍ତ୍ତମାନ ଲୋକମାନଙ୍କ ପକେଟରେ ଖର୍ଚ୍ଚ ବଢ଼ିବାରେ ଲାଗିଛି। ସୌମ୍ୟା।
ନିହାତି ଭାବରେ ପକେଟରେ ଖର୍ଚ୍ଚ ବଢୁଛି ଏବଂ ଲୋକଙ୍କୁ ଏହା ବାଧୁଛି। ଯଦି ରୋଗ ହେଉଛି, ଲୋକ ଡରୁଛନ୍ତି ହସ୍ପିଟାଲକୁ ଯିବା ପାଇଁ, କାରଣ ସେମାନେ ସର୍ବସ୍ୱାନ୍ତ ହେଇଯାଉଛନ୍ତି। ସେମାନଙ୍କ ପାଖେ ଇନ୍ସୁରାନ୍ସ ଥାଇ ମଧ୍ୟ ତା ବାଦ ମଧ୍ୟ ସେମାନଙ୍କୁ ଟଙ୍କା ଗଣିବା ପାଇଁ ପଡୁଛି, ଯାହାକି ଚିନ୍ତାଜନକ ତଥ୍ୟ ହୋଇ ସାମ୍ନାକୁ ଆସୁଛି। ପ୍ରଦୀପ ପରିଚା ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଯେଉଁ କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ ହସ୍ପିଟାଲ ଯିବା ପାଇଁ ଲୋକ ଭୟ କରୁଛନ୍ତି, କାରଣ ସରକାରୀ ଏବଂ ବେସରକାରୀ ଭିତରେ ଯେଉଁ ରିପୋର୍ଟ ରହୁଛି, ସରକାରୀ ଠାରୁ ବେସରକାରୀ ତୁଳନାରେ ଢେର ଅଧିକ ଲୁଟୁଛନ୍ତି। ତା ସହିତ ଇଏ ସ୍ୱଚ୍ଛତା ରହୁନାହିଁ, କୌଣସି ଟ୍ରାନ୍ସପରେନ୍ସି ରହୁନାହିଁ ଏବଂ ଯେତେବେଳେ ରୋଗୀଟିଏ ହସ୍ପିଟାଲକୁ ଯାଉଛି, ସେ ଚିନ୍ତା କରିବା ପାଇଁ ବାଧ୍ୟ ହେଉଛି, ପ୍ରକୃତରେ ମୁଁ ଏତିକି ବିଲ୍ ପେମେଣ୍ଟ କରିପାରିବି ତ? କ'ଣ କହୁଛନ୍ତି ଆପଣଙ୍କ ପାଖରେ ଯେଉଁ ରୋଗୀମାନେ ଅଛନ୍ତି ବା ତାଙ୍କ ସମ୍ପର୍କୀୟମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ସମୟ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର MKCG ମେଡିକାଲ କଲେଜ, ଯାହାକି ଦକ୍ଷିଣ ଓଡ଼ିଶାର ଗୋଟେ ନିର୍ଭରଶୀଳ ଚିକିତ୍ସାଳୟ ବୋଲି କହିପାରିବା, ଯାହା ଉପରେ 4000 ରୋଗୀ ପ୍ରତ୍ୟେକ ଦିନ, ହାରାହାରି 4000 ରୋଗୀ ଯାହା ଉପରେ ନିର୍ଭର କରିଥାନ୍ତି ଉତ୍ତମ ଚିକିତ୍ସା ପାଇଁ। ଆଉ ଏଠି ଯଦି କହିବା, ଏଠି ବି ଖର୍ଚ୍ଚ ନେଉଛି, କିନ୍ତୁ ସିଧାସଳଖ ନୁହଁ, ଏହା ପରୋକ୍ଷ ଭାବେ ନେଉଛନ୍ତି। ଯଦି କହିବା ଆମେ ଏଠି ମେଡିକାଲରେ ଏଠି ପଞ୍ଜୀକୃତ ପାଇଁ ଲାଗେନି ପଇସା, କ'ଣ କି ଔଷଧ ନେବା ପାଇଁ ଲାଗେନି ପଇସା, କି ଡାକ୍ତରଙ୍କୁ ସାକ୍ଷାତ କରିବା ପାଇଁ ପଇସା ଲାଗେନି। କିନ୍ତୁ ଯେହେତୁ ଏଠି ରୋଗୀ ସଂଖ୍ୟା ଅଧିକ, ତ ଏଠି ଯଦି କହିବା ଏଠି ପରୋକ୍ଷରେ ନିଅନ୍ତି। କେମିତି? ଯଦି ଡାକ୍ତରଙ୍କ ପାଇଁ ଦଲାଲ କିଛି ଅଛନ୍ତି, ସେମାନେ ପ୍ରାଇଭେଟକୁ ପଠାନ୍ତି। ସେଠି ଡାକ୍ତରଙ୍କୁ ଭେଟିବା ପାଇଁ ପଇସା, ସେଠି ଡାକ୍ତରଙ୍କ ପାଖରେ ଯଦି କହିବେ ସେମାନେ ତାର ଚିକିତ୍ସା କରାଯିବ କିମ୍ବା ଔଷଧ ଦିଆଯିବ କିମ୍ବା କୌଣସି ପରୀକ୍ଷା କରାଯିବ, ତା ପାଇଁ ବି ପଇସା ଲାଗେ। ତ ସିଧାସଳଖ ଚିକିତ୍ସାରେ ଯଦି କହିବା ଆମେ ଏଠି ପରୋକ୍ଷରେ ନିଆଯାଉଛି। ଆମ ପାଖରେ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, କିଛି ସହର କିଛି ଜଣାଶୁଣା ବ୍ୟକ୍ତି ଅଛନ୍ତି, ପଚାରିବା ସେମାନଙ୍କୁ ଏଟା କ'ଣ କହିବେ, ଯଦି ରୋଗୀ ଚିକିତ୍ସାରେ କେମିତି ଖର୍ଚ୍ଚ ହେଉଛି, ସେ ସରକାରୀ ହଉ ବା ବେସରକାରୀ?
ସରକାରୀରେ ବର୍ତ୍ତମାନ MKCG ମେଡିକାଲରେ ସରକାରୀରେ କିଛି ଖର୍ଚ୍ଚ ରେଟ୍ ଜଏନ୍ ହେଲେ ମାନେ ମାତ୍ର କିଛି ବିନା ପୁରା ମାଗଣା ହେଉଛି ଏଠି। କିନ୍ତୁ ଆମେ ଯାଉଛେ କାର୍ଡ ଧରିକି, ଯେତେବେଳେ ଆମେ ଯାଉଛେ ନର୍ସିଂହୋମକୁ, ସେଇଠି ଆମକୁ ଅସୁବିଧା ହେଉଛି। କ'ଣ ପ୍ରଥମ କଥା ହେଲା, ନର୍ସିଂହୋମ କହୁଛନ୍ତି ଆପଣଙ୍କ ଅପରେସନ ଯେତେ ଯାହା ଲେଖା ହେଇଛି 40 30 ଯାହା ରେଟ୍, ସେ ରେଟ୍ଟା ଆମେ ମାଗଣା କରିଦେବୁ। ତାପରେ ଆରମ୍ଭ ହେଉଛି ଆପଣଙ୍କ ପଇସା ଖାଇବା ବ୍ୟବସ୍ଥା। କ'ଣ କରୁଛନ୍ତି? ପ୍ରଥମେ ଆପଣ ଯିବେ, ରକ୍ତ ପରୀକ୍ଷା କରିକି ଆସ, ସେଇଟା ନେବେ ପ୍ରଥମ। ତାପରେ କହିବେ ଯୋଉଠି ଆମେ MKC ଥାନ୍ତେ, ଗୋଟେ ପେସେଣ୍ଟ ସେ 7 ଦିନରୁ 8 ଦିନ ପରେ ତାକୁ ମାନେ ମେଡିକାଲ କରାଯାଇଥାନ୍ତା, କିନ୍ତୁ ନର୍ସିଂ ହୋମରେ 3 ଦିନରେ ତାକୁ ମେଡିକାଲ କାଟିଦେବେ। କାରଣ ଯେହେତୁ କି ତାକୁ ଯେତେ ଦିନ ରହିବ ମେଡିକାଲ, ତାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ମେଡିକାଲ ଖର୍ଚ୍ଚ, ସେଲାଇନ୍ ଖର୍ଚ୍ଚ, ଇଞ୍ଜେକ୍ସନ ଖର୍ଚ୍ଚ ସବୁ ଦେବାକୁ ପଡ଼ିବ। ସେମାନେ 3 ଦିନ କାଟି ଦଉଛନ୍ତି। 3 ଦିନ ଘରୁ ପଳା ବୋଲୁଛନ୍ତି। ଘରୁ ଗଲା ପରେ ତାର ଆହୁରି ଅତ୍ୟଧିକ ଖର୍ଚ୍ଚ ଅଛି। କେମିତି? ଗୋଟେ ଡ୍ରେସିଂ କରିବ, ଡ୍ରେସିଂ ପାଇଁ ଗୋଟେ କମ୍ପାଉଣ୍ଡର ଡାକୁଥିବ, ଡ୍ରେସିଂ ପାଇଁ ନିଜ ଅର୍ଥ ପଇସା ଖର୍ଚ୍ଚ କରୁଥିବ, ଯାହାଦ୍ୱାରା କି ଯୋଉଠି ବ୍ରହ୍ମପୁର ମେଡିକାଲ ସେ ସମ୍ପୂର୍ଣ୍ଣ ମାଗଣା ହେଇଥାନ୍ତା, ସେ 40 କାର୍ଡ ଦେଲା ପରେ ମଧ୍ୟ ଅତି କମରେ ତାହାର 40,000 ଆଉ ଏଥିରେ ଖର୍ଚ୍ଚ ହେବ।
ନିଶ୍ଚିତ ଭାବେ ଆମେ ଯଦି କହିବା ବ୍ରହ୍ମପୁର ସହର MKCGରେ ଯଦି କହିବା, MKCGରେ ସମ୍ପୂର୍ଣ୍ଣ ମାଗଣା ବୋଲି ସରକାର ଯୋଉ କହିଛନ୍ତି, ଚିକିତ୍ସା ଖର୍ଚ୍ଚ ମାଗଣା ସରକାର ବହନ କରୁଛନ୍ତି। ତଥାପି ଯେହେତୁ ଏଠି ମ୍ୟାନ୍ ପାୱାର ନାହିଁ, କିମ୍ବା ଯଦି କହିବା ଏଠି ସମସ୍ତ ପ୍ରକାର ସୁବିଧା ଅଛି, ଅତ୍ୟାଧୁନିକ ଯନ୍ତ୍ରପାତି, ତଥାପି ଏଠି ଯେହେତୁ ମ୍ୟାନ୍ ପାୱାର ନାହିଁ, ତ ବାଧ୍ୟତାମୂଳକ ବାହାରେ ଚିକିତ୍ସା କରିବାକୁ ପଡୁଛି, ବାଧ୍ୟତାମୂଳକ ପଡୁଛି, ଯାହାଦ୍ୱାରା ଖର୍ଚ୍ଚ ନେବାକୁ ପଡୁଛି। କ'ଣ କହିବେ? କୋଉଠୁ ଆସିଛନ୍ତି ଆଜ୍ଞା ଆପଣ?
ମୁଁ ରାଇକିଆର।
କ'ଣ ହେଇଛି ଆପଣ କୁଆଡ଼େ?
ଏଇଟା ଘା ମାଡ଼ ହେଇଯାଇଛି, କାଲି ଅପରେସନ୍ କରିବା କହିଛନ୍ତି।
ମେଡିକାଲ ଆସିଲେ ଖର୍ଚ୍ଚ କେମିତି ହଉଛି?
ଗାଡ଼ି ଖର୍ଚ୍ଚ ହେଉଛି ଆଜ୍ଞା, ଗାଡ଼ି ଭଡ଼ା।
ଗାଡ଼ି ଭଡ଼ା ଖର୍ଚ୍ଚ, ଚିକିତ୍ସା ପାଇଁ କ'ଣ ଖର୍ଚ୍ଚ ହଉଛି?
ହୁଁ। ହଁ, ଔଷଧ ରଖିଦେଇଥିଲେ, ଔଷଧ କିଣିଲୁ। ଆଉ ସକ୍ସ କିଣିବାକୁ କହିଛନ୍ତି, ସକ୍ସ କିଣିଲୁ। କାଲି ଅପରେସନ୍ କରିବା, କାଲି କରିବେ କେତେ କ'ଣ ମୁଁ କିଛି ଜାଣିନି, କାଲିକି ଜଣା ପଡ଼ିବ ଅପରେସନ୍।
ତ ଆସିଲେ ଯେମିତି ହେଲେ ବି ଆପଣଙ୍କର ବୀମା କାର୍ଡ ଅଛି କି, ସ୍ୱାସ୍ଥ୍ୟ ବୀମା?
ହଁ।
ତାହେଲେ ସେଥିରୁ ଖର୍ଚ୍ଚ ହଉଛି?
ସେଇଟା ମୁଁ ଫାଷ୍ଟ ଆସିଛି ତ ମୁଁ ଜାଣିନି।
କ'ଣ କହିବେ ଆପଣ, ମେଡିକାଲ ଆସିଲେ ଖର୍ଚ୍ଚ ହଉଛି ନା ନାହିଁ ଆପଣଙ୍କର?
ଆମର କିଛି ଖର୍ଚ୍ଚ ହଉନି ଆଜ୍ଞା, ଜାଣିଲ ନା? ମେଡ଼ିକାଲରେ ଯାହା ସହଯୋଗ କରୁଛୁ, ଏବେ ପର୍ଯ୍ୟନ୍ତ ଆମେ କିଛି ଖର୍ଚ୍ଚ ନାହିଁ। ଟେମ୍ପୋ ଗାଡ଼ି ଭଡ଼ା ଯାହା ଆସା ଆଜ୍ଞା, ଏତିକି ଆଜ୍ଞା।
ବାହାରକୁ ଗଲେ?
ବାହାରକୁ ଗଲେ ଖର୍ଚ୍ଚ ହେଉଛି ଆଜ୍ଞା। ଆଉ ଆୟୁଷ୍ମାନ କାର୍ଡ଼ ରହିଲେ ତ ସେ ସବୁ ପଇସା ନେଉଛି ଆଉ ତାହିଁରେ ଆଉ ଆମ ହାତରେ ଅଛି ସେ କାର୍ଡ଼ରୁ ତ ପଇସା ନେଇଯାଉଛି, ଜାଣିଲେ ଆଜ୍ଞା।
ସ୍ୱାସ୍ଥ୍ୟ ବୀମା କାର୍ଡକୁ ନେଇକି ଏଠି ଖର୍ଚ୍ଚ କରାଯାଏ, କ'ଣ କହିବେ ଆଜ୍ଞା? ଯଦି କହିବା ଆମେ ଏମକେସିଜିରେ ରୋଗୀ ଚିକିତ୍ସାର ଖର୍ଚ୍ଚ କେମିତି ହେଉଛି, ପରୋକ୍ଷ ନା?
ନିହାତି ଭାବରେ ପ୍ରଦୀପ୍ତ, ସରକାରୀ ବେସରକାରୀ ହସ୍ପିଟାଲ ଭିତରେ ଖର୍ଚ୍ଚର ଏକ ବଡ଼ ତାରତମ୍ୟ ଦେଖିବାକୁ ମିଳୁଛି।
ନାଇଁ, ଖର୍ଚ୍ଚ ଏଥିପାଇଁ ହେଉଛି ଯେ ପାର୍ଟିକୁଲାରଲି ଗୋଟେ ଡିପାର୍ଟମେଣ୍ଟ ଆମେ ଦେଖୁଛୁ ଅର୍ଥୋପେଡିକ୍ସରେ, ଏସବୁ ଗୋଟେ ମଧୁଚନ୍ଦ୍ରିକା।
ଥରେ ରୋଗରେ ପଡ଼ିଲେ ପକେଟ ଖାଲି ହେବା ଯେଉଁ ଡର ରହୁଛି, ସେ ଡର କେବେ ସରିବ? ପ୍ରଦୀପ୍ତ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଇଏ ସବୁ ଭିତରେ ଆମର ନଜର ରହୁଛି, ଯେତେବେଳେ ଇଏ ଖର୍ଚ୍ଚ ବଢୁଛି, ଲୋକଙ୍କ ପକେଟ ଉପରେ ଇଏ ବୋଝ ରହୁଛି, ଇଏ ବୋଝ କେବେ କମିବ?
ନା, ମୁଁ କିଛି ହଁ।